ମୁଁ ସାଧାରଣ ଗୋଟେ ଛୋଟ କଥା କହିବି, ଅରିନ୍ଦମ ଦାଦା ଆଉ ଅନୁଭବ ଭାଇ, ଏ ଦୁଇ ଜଣଙ୍କ ନାଁର ଫାଷ୍ଟ ଲେଟର ହେଉଛି ଏ। ଏ ହେଉଛି ଆଲଫାବେଟ୍ର ଫାଷ୍ଟ। ଯେମିତି ଏ ହେଉଛି ଆଲଫାବେଟ୍ର ଫାଷ୍ଟ, ସେମିତି ଏ ମୁଭି ବି ସବୁ ଫିଲ୍ମ ମଧ୍ୟରେ ଫାଷ୍ଟ ହିଁ ରହିବ।
ଆଚ୍ଛା, ଆଉ ରାମର କ'ଣ ବିଶେଷତ୍ୱ ଦେଖୁଛନ୍ତି?
ରାମର ବିଶେଷତ୍ୱ ବହୁତ କିଛି ଅଛି। ଫାଷ୍ଟ କଥା ହେଲା ତ ଏଇଟା ଗୋଟେ ପାରିବାରିକ ଘରୋଇ କାହାଣୀ, ଫାଷ୍ଟ ଜିନିଷ। ସେକେଣ୍ଡ କଥା, ଅନବିଲିଭେବଲ୍ ଆକ୍ସନ୍, ଯେଉଁଟାକି ଦାଦା ଏତେ ଦିନ ପରେ ପୁଣି ବ୍ୟାକ୍ କରିଛନ୍ତି ଆକ୍ସନ୍କୁ। ଏଇ ଯେଉଁ ଦୁଇଟା ଜିନିଷ କମ୍ବାଇନ୍ ହେଲା ବେଳକୁ ତାର ମସଲା କିଛି ଅଲଗା ବାହାରୁଛି। ଗୋଟେ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ କାହାଣୀ ଓଡ଼ିଶାବାସୀ ଦେଖିବେ।
ଆଚ୍ଛା, ଏଥିରେ ଗୀତ ଗୁଡ଼ିକ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି ଗୀତ, ଖାସ କରି ଡ୍ୟାନ୍ସ ସଙ୍ଗ ପୁଙ୍ଗି, ଲଭ୍ ସଙ୍ଗ ମାସାଲା, ଏ ଦୁଇଟା ଗୀତ ବହୁତ ହି ଭଲ ଅଛି। ଦୁଇଟା ଗୀତର ଟ୍ରାକ୍ ଅଲଗା ଅଲଗା। ଡ୍ୟାନ୍ସ ସଙ୍ଗର ଟ୍ରାକ୍ ଡ୍ୟାନ୍ସରେ ଯିବ, ରୋମାଣ୍ଟିକ୍ ସଙ୍ଗର ଟ୍ରାକ୍ ରୋମାଣ୍ଟିକ୍ରେ ଯିବ। ଦୁଇଟା ଯାକ ଗୀତ ତା ଜାଗାରେ ବହୁତ ହି ବେଷ୍ଟ ଅଛି।
ଆଚ୍ଛା, ଅରିନ୍ଦମ ଦାଦାଙ୍କର ଲୁକ୍ ଏଥର ପରିବର୍ତ୍ତନ ହେଇଛି।
ଆଜ୍ଞା।
ସେଇ ଲୁକ୍ ନେଇ କ'ଣ କହିବେ ଫ୍ୟାନ୍?
ଲୁକ୍ ବହୁତ ପରିବର୍ତ୍ତନ ହେଇଛି, ମାନେ ଏତେ ଭଲ ଟ୍ରାନ୍ସଫର୍ମେସନ୍ ଏତେ କମ୍ ଦିନ ଭିତରେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଦାଦା ବହୁତ ପରିଶ୍ରମ କରିଛନ୍ତି ଏ ପିକ୍ଚରର ଲୁକ୍ ପାଇଁ। ଆଉ ତାଙ୍କ ଲୁକ୍ ଦେଖିକି ମାନେ ଫିଲ୍ମ ଦେଖିବା ପାଇଁ ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଉଛି ତାଙ୍କ ଲୁକ୍ ଦେଖିକି। ତାଙ୍କ ଲୁକ୍ ହିଁ ଏମିତି ଅଛି ଏ ପିକ୍ଚରରେ। ଫାର୍ଷ୍ଟ କଥା ତ ଫିଲ୍ମ ଦେଖିଲେ ଲାଗୁନି ଗୋଟେ ଓଡ଼ିଆ ଫିଲ୍ମ ଭଳିଆ ଲାଗୁଛି ହିଁ, ଆଇଦର ତେଲୁଗୁ ନହେଲେ ବଲିଉଡ଼, ଗୋଟେ ଓଡ଼ିଆ ଫିଲ୍ମ ଭଳିଆ ଲାଗୁ ହିଁ ନାହିଁ। ଆଉ ତାଙ୍କ ଲୁକ୍ ଲାଜବାବ ଅଛି।
ଓକେ, ଯେଉଁଠି ସିନେମାରେ ପଇସା ଖର୍ଚ୍ଚ କରିବା ପାଇଁ ଡରନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ସିନେମା କରିଦିଅନ୍ତି ଯେଉଁଟାକି ଫ୍ଲପ୍ ହେଇଯାଏ, କିନ୍ତୁ ଏଠି ଅରିନ୍ଦମ କୋଟି କୋଟିରେ ସିନେମା କରିଛନ୍ତି ଆଉ ଯେତେ କେଉଁଠି ବି କିଛି ଗ୍ୟାପ୍ ରଖିନାହାନ୍ତି, ଯେଉଁଠି ଯାହା ଦରକାର ଦେଇଛନ୍ତି। ଇଏ ଗୋଟେ ମାଇଣ୍ଡ ସେଟ୍ କେମିତି ଦେଖୁଛନ୍ତି ଜଣେ ହିରୋଙ୍କ ପାଖରେ ଅଲିଉଡ଼ ପାଇଁକା?
ନାଇଁ, ସିଏ ମେନ୍ କଥା ହେଲା ସମସ୍ତେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଆସିଯାଇଛି, ସେଥିପାଇଁ ଦାଦା, ଅନୁଭବ ଭାଇ ଏମାନେ ସବୁ ଲାଗିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉଠେଇବା ପାଇଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉଠେଇବା ପାଇଁ ହେଲେ ଏମିତିଆ ସିନେମା ଦରକାର ଯେଉଁ ସିନେମାରେ ଯାହା ରିକ୍ୱାରମେଣ୍ଟ ଥିବ ସେ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରୁଥିବ, କିଛି ବି ବାକି ରହିବନି। ସେଥିପାଇଁ ସେମାନେ ଦୁଇ ଜଣ ପର୍ସନାଲି ଲାଗିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିନ୍ତୁ ଉପରକୁ ନେବା ପାଇଁ। ବାକି ଓଡ଼ିଶାବାସୀଙ୍କ ଉପରେ ନିର୍ଭର କରେ। ଓଡ଼ିଶାବାସୀ ଯାହା ହେଲେ ବି ଫିଲ୍ମକୁ ଭଲ ପାଇବେ, ସେତିକି ଭଲ ପାଇବା ଦେବେ। ଓଡ଼ିଶାବାସୀଙ୍କ ଯୋଗୁଁ ହିଁ ଓଡ଼ିଆ ସିନେମା ପୁଣି ଉପରକୁ ଉଠିବ।
ଆଚ୍ଛା, ଆମେ ଗୋଟେ କଥା ବୁଝିପାରୁନୁ, ଫାଷ୍ଟ ଅନୁଭବଙ୍କର ଡିକ୍ଲେୟାର ହେଲା ରାବଣ, ତାପରେ ଅରିନ୍ଦମଙ୍କ ଡିକ୍ଲେୟାର ହେଉଛି ରାମ, କିନ୍ତୁ ଆଗ ଆସିଗଲା ରାମ। ଇଏ ରାମ ରାବଣ ଇଏ ଖେଳ କ'ଣ?
ନାଇଁ, ମୁଁ ତ ତା ଭିତରେ ପୁରା କଥାଟା ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଫାର୍ଷ୍ଟ ରାବଣ ଡିକ୍ଲେୟାର ହେଇଥିଲା, ତାପରେ ରାମ ଡିକ୍ଲେୟାର ହେଲା। ଯୋଉଟା ବି ଆସୁ ଆଗ ପଛ ହେଇକି ଆସୁ, ରାମ ଆଗ ଆସିଲେ ରାବଣ ପରେ ଆସିବ, ରାବଣ ଆଗ ଆସିଲେ ରାମ ପରେ ଆସିବ। କିନ୍ତୁ ଅବିକା ତ ଅଲରେଡ଼ି ରାମ ଆଗ ଆସିଛି, ରାବଣ ତା ପରେ ଆସିବ। ଆଗ ପଛ ହେଇକି ଆସୁ ପଛେ, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେବ, ସବୁ ଲୋକଙ୍କୁ ଭଲ ପାଇବା ଦେବ।
କିନ୍ତୁ ଆମେ ଯଦି ପୁରୁଣା କଥା ଭାବିବା, ରାମ ରାବଣ ତ ଦୁଇ ଭାଇ ନଥିଲେ, କିନ୍ତୁ ଏଠି ଦୁଇଟା ଭାଇ ସେ।
ହଁ, ଏଠି ଦୁଇ ଜଣ କିନ୍ତୁ ଭାଇ, ରାମ ରାବଣ ଦୁଇ ଭାଇ ନଥିଲେ, କିନ୍ତୁ ଏଠି ଦୁଇ ଜଣ ଭାଇ। ଆଉ ସେ ଦୁଇ ଜଣ ଭାଇଙ୍କ ପାଇଁ ହିଁ ଫିଲ୍ମର ମହତ୍ଵ ବଢ଼ିଯାଉଛି, ଫିଲ୍ମର ସେତିକି ସ୍ପେଶାଲିଟି ବଢ଼ିଯାଉଛି। ସେଥିପାଇଁ ସେ ଦୁଇ ଜଣ ଭାଇ ହିଁ ରହିଲେ। ଏମିତି ଆଗକୁ ଦୁଇ ଭାଇ ମିଶିକି ଅଧିକରୁ ଅଧିକ ଫିଲ୍ମ କଲେ ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ଅରିନ୍ଦମ ଦାଦାଙ୍କର ଗୋଟେ ବାଇଟ୍ ଶୁଣୁଥିଲେ ଆମେ ଯେ ସେ କହିଲେ କି ସେଇ ଜାଗାରେ ମୋତେ ଫିଟ୍ ଲାଗିଲେ ଅନୁଭବ, ସେଇ ଜାଗାରେ ଆସିବା ଦରକାର ମୋ ଭାଇ, ସେଥିପାଇଁକା ତାଙ୍କୁ ମୁଁ ଆଣିଲି ସେଇଠି। ତ ଏଇଠି କେମିତି କେତେ ଏକ୍ସାଇଟମେଣ୍ଟ ଗୋଟେ ଫ୍ୟାନ୍ ହିସାବରେ ଯେ ସେ ଫିଲ୍ମର କେଉଁ ପୋର୍ସନରେ ଏମିତି ଦରକାର ପଡ଼ିଲା ଅନୁଭବକୁ ଆଣିବା, ଆଉ ସେ ଆଣିଲେ ଅନୁଭବକୁ?
ସେ ଗୀତ ହିଁ ଏମିତି ଅଛି ଯୋଉଥିରେ କି ଦାଦାଙ୍କୁ ମ୍ୟାଚ୍ କରିବା ପାଇଁ କେବଳ ଅନୁଭବ ଭାଇ ହିଁ ରହିପାରିବେ। ସେ ଗୀତ ହିଁ ସେମିତି ଅଛି। ଆଉ ସେ ଗୀତ ସେମିତି ଡ୍ୟାନ୍ସ ସଙ୍ଗ ଅଛି ଯୋଉଥିରେ ଦୁଇଟା ସୁପରଷ୍ଟାର ରହିଲେ ହିଁ ସେ ଡ୍ୟାନ୍ସ ସଙ୍ଗ ଆହୁରି ହାଇଲାଇଟ୍ ହେବ। ସେଥିପାଇଁ ସେ ଚିନ୍ତା କରିଥିବେ ଅନୁଭବ ଭାଇଙ୍କ କଥା। ଅନୁଭବ ଭାଇ ଦାଦାଙ୍କ ସାଙ୍ଗରେ ହିଁ ସେ ଗୀତରେ ପରଫେକ୍ଟ ଲାଗୁଛନ୍ତି। ଆଉ କିଏ ଲାଗିଥାନ୍ତା ମତେ ବି କାହିଁ ଲାଗୁନି।
ଓକେ, ଏଇ ଯେଉଁ ପୁଙ୍ଗି ବଜେଇବା କଥାଟା, ଇଏ ପୁଙ୍ଗି କ'ଣ କେବଳ ଗୀତ ନା ଆଉ କିଛି ସନ୍ଦେଶ ବି ଦଉଛି?
ସୋସିଆଲ ମେସେଜ ତ ନୁହଁ, କିନ୍ତୁ ଗୋଟେ କଥା ହେଲା ପୁଙ୍ଗି ଏଥିପାଇଁ କୁହାହେଉଛି, ଯେତିକି ସାଙ୍ଗରେ ଫିଲ୍ମ ଆସୁଛି ସମସ୍ତେ ଟିକେ ତାଙ୍କ ଜାଗା ଦେଖିକି ଠିକଠାକ ରୁହନ୍ତୁ, ନହେଲେ କେତେବେଳେ ବି କାହାର ପୁଙ୍ଗି ବାଜିଯିବ।
ଇଏ ନାଇଁ, ଏଇ ଦି ଭାଇକି ଦେଖିଲେ ତ ଆଉ ଗୋଟେ କିଛି କଥା ନଜର ଆସୁଛି ଯେ ଯେମିତି ଅନୁଭବ କିମ୍ବା ଅରିନ୍ଦମଙ୍କ ପଛରେ କେହି ଲାଗନି, ନହେଲେ ଦି ଭାଇ ମିଶିକି।
ହଁ, ସେଇଟା ବି ଗୋଟେ ଜିନିଷ ଦେଖାଉଛି ଯେ ସେଇଆ ତ ଦି ଭାଇ ମିଶିକି ଯେହେତୁ ଗୀତଟାରେ ଅଛନ୍ତି, ଗୀତ କରୁଛନ୍ତି, ଗୋଟେ ଲାଇନ୍ ତା ଦେହରୁ ବାହାରୁଛି ପୁଙ୍ଗି, ତ ତାଙ୍କୁ ଯଦି ମାନେ ତାଙ୍କ ସାଙ୍ଗରେ ଯେତିକି ସିନେମା ଆସୁଛି, ସେମାନେ ଯଦି ତାଙ୍କ ଜାଗାରୁ ନ ହଲିକି ଯଦି ଏପଟ ସେପଟ ରହିଲେ, ତାହେଲେ କାହାର ବି ପୁଙ୍ଗି ବାଜି ଯାଇପାରେ, ଯେହେତୁ ଦି ଭାଇ ଏକା ସାଙ୍ଗରେ ଅଛନ୍ତି।
ଓକେ, ରାମର ଆଉ କିଛି ଏକ୍ସାଇଟମେଣ୍ଟ ଯାହା ଆପଣ ଜାଣିଛନ୍ତି ଆଉ ଅନ୍ୟମାନେ ଜାଣିନାହାନ୍ତି?
ନାଇଁ, ରାମ ତ ଅଲରେଡ଼ି ତାଙ୍କର ସବୁ ଡିସ୍କଭର ହେଇସାରିଲାଣି, ଟ୍ରେଲର, ଟିଜର, ସଙ୍ଗ ସବୁ ବାହାରି ସାରିଲାଣି, ସେମିତି କିଛି ସିକ୍ରେଟ୍ କଥା ନାହିଁ। ଏକ୍ସାଇଟମେଣ୍ଟ ଏଇ ତ ମୁଁ କହିଲି ଯାହା ଏକ୍ସାଇଟମେଣ୍ଟ ହେଉଛି, ମେନ୍ ହେଉଛି ମୋତେ ବେଶୀ ଭଲ ଲାଗିଛି ଅନବିଲିଭେବଲ୍ ଆକ୍ସନ୍।
ମୁଁ ଆକ୍ସନ୍ ଯେତିକି ଦେଖିଛି ଟିଜର ଟ୍ରେଲରରେ, ଫିଲ୍ମ ତ ଆହୁରି ବାକି ଅଛି, ଯେତିକି ଦେଖିଛି ଆକ୍ସନ୍ ସିନ୍ ମୋତେ ବହୁତ ଏକ୍ସାଇଟମେଣ୍ଟ କରେଇଛି। ମୋ ଏକ୍ସାଇଟମେଣ୍ଟ ଲେଭେଲକୁ ବହୁତ ହାଇ କରିଛି ଆକ୍ସନ୍ ସିନ୍।
ଆଚ୍ଛା, ସେଇ ଅରିନ୍ଦମଙ୍କ ଡାଇଲଗକୁ ଫ୍ୟାନ୍ ମାନେ ବହୁତ ମିସ୍ କରୁଥିଲେ। ଏବେ ଗୋଟେ ବଢ଼ିଆ ଡାଇଲଗ ଆସିଛି, ସେଇଟା ଆମେ କହିବୁନି, ସେଇଟା ଆପଣ କହିବେ।
ହଁ, ସେ ଫିଲ୍ମରେ ଦାଦାଙ୍କର ଗୋଟେ ଡାଇଲଗ୍ ଅଛି, କାଇଦାରେ ରହିବ ଫାଇଦାରେ ରହିବ। ସେ ଡାଇଲଗ୍ଟା ଆଜିକାଲି ଅବିକା ସୋସିଆଲ ମିଡ଼ିଆରେ ବି ଟ୍ରେଣ୍ଡରେ ଚାଲିଛି। ପ୍ରାୟ ପିଲା ତାରି ଉପରେ ହିଁ ରିଲ୍ସ ଫିଲ୍ସ କରୁଛନ୍ତି, ବହୁତ ଷ୍ଟାର ବି କରୁଛନ୍ତି, ମୁଁ ବି ଦେଖିଛି। ସେ ଡାଇଲଗ୍ଟା ମନ ଛୁଆଁ ଲାଗୁଛି।
ଆଉ ଗୋଟେ ସିଙ୍ଗର ଚିତ୍କାର ବି କରିଛନ୍ତି।
ଆଜ୍ଞା।
ହଁ କରିକିରି, ସେଇଟା କେମିତି ଲାଗିଲା?
ଅଲଗା ପ୍ରକାର ଲାଗିଲା। ସେ ଟ୍ରେଲର ମାନେ ଟ୍ରେଲର, ଫାଷ୍ଟ ଟ୍ରେଲର ହଉ କି ଟିଜର ହଉ, ଫାଷ୍ଟରୁ ଲାଷ୍ଟ ଯାଏଁ ଆଖି ପତା ପଡୁନି। ଏ ଦୁଇଟା ଜିନିଷ ଦେଖିଲା, ଟ୍ରେଲର ତ ଆଜି ଆଇଲା, ମୁଁ ଆଜି 4ଟା ବେଳେ ହିଁ ଦେଖି ସାରିଲିଣି ଅଲରେଡ଼ି। ସେ ଦୁଇଟା ଯାକ ଜିନିଷ ଦେଖିଲା ବେଳକୁ ଆଖି ପତା ପଡୁନି, ଏତେ ଭଲ ହେଇଛି ଦୁଇଟା ଯାକ ଜିନିଷ।
ଓକେ, ଯୋଉ ବାଘ ସିଂହ କଥା କୁହାଯାଏ, ଦୁଇ ଭାଇକି ଆମେ କହୁ, ଆପଣମାନେ ବି କୁହନ୍ତି, ସାରା ଅଲିଉଡ କୁହେ।
ଆଜ୍ଞା।
ସେଥିପାଇଁକା ଏଇ ଆକ୍ସନଟି ରହିଲା କି ତା ଦେହରେ?
ନିଶ୍ଚିତ, ସେଥିପାଇଁ ବି ରହିଲା, କାହିଁକିନା ବାଘ ସିଂହ ଯୋଉଠି ରହିବେ ସେଠି ବାଘ ସିଂହର ପ୍ରତୀକ ହେଉଛି ଆକ୍ସନ୍। ଆକ୍ସନଟା ହିଁ ସେମିତିଆ ରହିବ, ଲୋକ ଦେଖିଲେ ଜାଣିପାରିବେ ଯେ ଏଇ ଆକ୍ସନ୍ ଅଛି ମାନେ ବାଘ ସିଂହ ଅଛନ୍ତି।
ଆଉ ଗୋଟେ ଅରିନ୍ଦମଙ୍କ ଉପରେ ଗୋଟେ ଲାଇନ୍ ଆସେ ଯେ ଅରିନ୍ଦମ ବେଶୀ କୁହନ୍ତିନି, କରିକି ଦେଖାନ୍ତି। ଏଇ କଥାଟି କେତେ ଭାବୁଛନ୍ତି?
ଏଇଟା ବି ବହୁତ ପୁରା ସତ। ଦାଦା ବେଶୀ କୁହନ୍ତିନି, ମାନେ ଏଇଆ ହବ ସେଇଆ ହବ, ଏତେ ହାଇଲାଇଟ୍ ହବ, ଏତେ ଇଏ ହବ, ସାଇଲେଣ୍ଟ ରୁହନ୍ତି, କାମରେ କରିକି ଦେଖାନ୍ତି। ଏଇଟା ଓଡ଼ିଶାବାସୀ ଆଗରୁ ବି ଦେଖିଛନ୍ତି, ଆଗରୁ ବି ସେମିତିଆ ସିନେମା ଆସିଛି, ଏବେ ଏଇ ସିନେମାରେ ବି ସେୟା ପ୍ରମାଣିତ ହବ।
ଅରିନ୍ଦମ ଭାଇଙ୍କ ଯୋଉ ପ୍ରଡକ୍ସନ ହାଉସ୍ ଅଛି ରତ୍ନା ଫିଲ୍ମସ୍, ଇଏ ରତ୍ନା ଫିଲ୍ମସ୍ ଗୋଟେ ଲାଗୁଛି ଯେମିତି ବଲିଉଡ ସହିତ କମ୍ପାରିଜନ କଲା ଭଳିଆ ନା କ'ଣ?
ନାଇଁ, କମ୍ପାରିଜନ୍ କଲା ଭଳିଆ ନୁହଁ। ସିଏ ତାଙ୍କ ମାଆଙ୍କ ନାଁରେ ନାଁ ଦେଇଛନ୍ତି ରତ୍ନା ଫିଲ୍ମସର। କମ୍ପାରିଜନ୍ କଲା ଭଳିଆ ନୁହଁ, ତାଙ୍କ ମାଆଙ୍କ ନାଁରେ ସେ କରିଛନ୍ତି, କିନ୍ତୁ ଏଇଟା କିଛି କମ୍ପାରେବୁଲ୍ ନୁହଁ।
ନାଇଁ, ଆମ ବଲିଉଡ ସିନେମାକୁ ଆମେ କମ୍ପିଟ୍ କରୁଛେ ମୁଁ।
ହଁ, ବଲିଉଡ ସିନେମାକୁ ରାମ କମ୍ପିଟ୍ କରିବ, ଟଲିଉଡ ସିନେମାକୁ ବି କମ୍ପିଟ୍ କରିବ। ଗୋଟେ ଆକ୍ସନ୍ ସିନ୍, ଗୋଟେ ଆକ୍ସନ୍ ସିକ୍ୱେନ୍ସ, ଗୋଟେ ଲଭ୍ ସିନ୍, ଗୋଟେ ଲୋକେସନ୍ ଏମିତି ଅଛି, ଆମେ ବାହାର ସିନେମାକୁ ବି କମ୍ପିଟ୍ କରିପାରିବା।
ଓକେ, ଜଣେ ଅରିନ୍ଦମଙ୍କ ଫ୍ୟାନ୍ ହେଇକିରି ମୁଁ ଚାହିଁବି ଯେ ଆପଣ ଅନୁଭବଙ୍କ ପାଇଁ କିଛି ମେସେଜ ଦିଅନ୍ତୁ।
ଅନୁଭବ ଏଇଟା କ'ଣ କହିବି, ତାଙ୍କ ପାଇଁ କ'ଣ ମେସେଜ ଦେବି? ମେନ୍ କଥା ହେଲା ବହୁତ ବହୁତ ଧନ୍ୟବାଦ ଯେ ଦୁଇ ଜଣ ଗୋଟେ ଗୀତରେ ଆସୁଛନ୍ତି। ଦାଦା ବି ଯେତିକି ବାଇଟ୍ରେ କହିଥିଲେ, ତାଙ୍କୁ ଥରେ କହିଲା ପରେ ସେ ହଁ କରିଛନ୍ତି, ଆସିଛନ୍ତି ସଙ୍ଗରେ। ତ ତାଙ୍କର ସେମିତି କିଛି ଡିମାଣ୍ଡ ବି ନଥିଲା, ସେତେ କିଛି କ୍ୱେରି ବି ନଥିଲା, ସେ ସଡନ୍ ହଁ ମାରିକି ଆସିଛନ୍ତି। ଆଉ ସେତିକି, ବହୁତ ବହୁତ ଧନ୍ୟବାଦ। ଏମିତି ଦୁଇ ଜଣ ମିଶିକି ଆଗକୁ ସିନେମାକୁ ବଢ଼ାନ୍ତୁ, ସିନେମା ଚଳଚ୍ଚିତ୍ରକୁ ଉପରକୁ ଉଠାନ୍ତୁ, ଏତିକି ବାସ୍।
ଆଚ୍ଛା, ଦୁଇ ଭାଇଙ୍କର କେବଳ ଏଇ ସ୍ପେଶାଲ ଆପିୟରାନ୍ସରେ ଆପଣମାନେ ସନ୍ତୁଷ୍ଟ ନା ଦୁଇ ଜଣ ଗୋଟେ ଫିଲ୍ମରେ ଗୋଟେ ଆସିବେ ଦମଦାର ହେଇକି?
ନାଇଁ, ସ୍ପେଶିଆଲ ଆପିୟରାନ୍ସରେ ଏଥିରେ ବି ଆମେ ସନ୍ତୁଷ୍ଟ। ସେଇଟା ହେଲେ ଆହୁରି ଭଲ ଲାଗିବ। ଯଦି ଦୁଇ ଜଣ ମିଶିକି ଗୋଟେ ପୁରା ସିନେମା କରିବେ, ସେଇଟା ଆହୁରି ଭଲ ଲାଗିବ, କିନ୍ତୁ ଏଥିରେ ବି ଆମେ ସନ୍ତୁଷ୍ଟ।
ଓକେ, ଦାଦାଙ୍କ ପାଇଁ କିଛି ଏକ୍ସାଇଟମେଣ୍ଟ ମେସେଜ। ଆମେ ଏଠି କେହି ନାହୁଁ, କେବଳ ଦାଦା ଅଛନ୍ତି, ଦାଦାଙ୍କ ସହିତ ଆପଣ କିଛି କହୁଛନ୍ତି।
ସର୍ବପ୍ରଥମେ ଦାଦାଙ୍କୁ ନମସ୍କାର। ଏକ୍ସାଇଟମେଣ୍ଟ ତ ବହୁତ ଅଛି ରାମକୁ ନେଇକି, ମାନେ ଦିନ ଗଣିବାରେ ଲାଗିଛି ମୁଁ, କେବେ 20 ତାରିଖ ହେବ, କେବେ ଫିଲ୍ମ ରିଲିଜ୍ ହେବ। ସେଇ ଆକ୍ସନ୍ ସିନ୍, ସେଇ ଡାଇଲଗ୍, ସେଇ ପଞ୍ଚ, ସେ ଷ୍ଟୋରି, ସେ ରୋମାଣ୍ଟିକ୍, ସେ ଡ୍ୟାନ୍ସ ସଙ୍ଗ, ଏସବୁ ଦେଖିବା ପାଇଁ ଏକ୍ସାଇଟମେଣ୍ଟ ଓଭରଲୋଡେଡ଼ ମୋର। ଆଉ ସେଗୁଡ଼ାକ କିଛି କହିବା ପାଇଁ ମୁଁ ସ୍ପିଚଲେସ୍, ମୋ ପାଖରେ ଆଉ କିଛି ୱାର୍ଡ଼ ନାହିଁ। ମୁଁ ଖାଲି ଅପେକ୍ଷା କରିଛି କେଉଁଦିନ ରାମ ରିଲିଜ୍ ହେବ, କେଉଁଦିନ ରାମ ମୁଁ ଦେଖିବି।
ଓକେ, ଭାଇଙ୍କ ସହିତ ରୂପସାଙ୍କ ଯୋଡ଼ି କେମିତି ଲାଗୁଛି, କ'ଣ କହିବେ ହିରୋଇନ୍?
ବହୁତ ବଢ଼ିଆ ଲାଗୁଛି ଯୋଡ଼ି। ଫାର୍ଷ୍ଟ ଟାଇମ୍ ଦାଦାଙ୍କ ସାଙ୍ଗରେ ଏଇଟା, ରୂପସାଙ୍କର ଫାର୍ଷ୍ଟ ଟାଇମ୍ ତାଙ୍କର ପିକ୍ଚର ଏଇଟା। ଯୋଡ଼ି A1 ଅଛି, ଭଲ ଲାଗୁଛି ଯୋଡ଼ି। ସେ ରୋମାଣ୍ଟିକ୍ ସଙ୍ଗରେ ତ ଆହୁରି ମନ ମୋହି ଯାଉଛି।
ଓକେ, ରୂପସାଙ୍କ ବିଷୟରେ ବେଶୀ କିଛି କହିବାକୁ ଚାହାନ୍ତିନି?
ରୂପସାଙ୍କ ବିଷୟରେ ମୁଁ ତାଙ୍କର ଆଗରୁ ତ ଗୋଟେ ପିକ୍ଚର ଆସିଥିଲା, ଓଡ଼ିଆ ପିକ୍ଚର ଗୋଟେ କରିଥିଲେ। ଏଇଟା ତାଙ୍କର ସେକେଣ୍ଡ ଓଡ଼ିଆ ପିକ୍ଚର। ଫାର୍ଷ୍ଟ ଓଡ଼ିଆ ପିକ୍ଚର ମୁଁ ତାଙ୍କର ଦେଖିନି, ସେକେଣ୍ଡ ଟାଇମ୍ ଏଇଟା ହିଁ ଦେଖିବି। ତ ତାଙ୍କ ବିଷୟରେ ମୁଁ ବେଶୀ କିଛି ଜାଣିନି, ଦେଖିଲା ପରେ କହିପାରିବି।